ସୁନାର କିଛି ସାମଗ୍ରୀ ଲଗେଇବାର ସବୁ ବ୍ୟବସ୍ଥା ରଖିଛୁ। 38ଟା ପୂଜା ମଣ୍ଡପ ଯେମିତି ଝଲସୁଛି, ଆମ ମଣ୍ଡପ ବି ସେମିତି ଝଲସିବ।
ଓଁ ଦଶ ପଦ୍ମାଂସନଙ୍ଗଡ଼ିତଟେ ବିପୁଳେ ପଦ୍ମପତ୍ରାକ୍ଷୀ।
ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ର ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣ ଖଚିତେ ସ୍ନାପିତ ହେମ କୁମ୍ଭୈ ସା ନିତ୍ୟ ପଦମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା, ସର୍ବମାଙ୍ଗଲ୍ୟ ଯୁକ୍ତା।
ମା ମହାଲକ୍ଷ୍ମୀ। ଆମର ବନମାଳୀ ପ୍ରସାଦର ଏ ପୂଜା ମଣ୍ଡପ କେତେ ବର୍ଷ?
44।
44 ବର୍ଷର ପୂଜା ମଣ୍ଡପ। ପ୍ରଥମେ ଆମର କଳସ ବୁଡ଼ିଥିଲା ପ୍ରଥମ ଦିନ କୁମାର ଉତ୍ସବ ଦିନ। ପ୍ରତ୍ୟେକ ଦିନର ନିତ୍ୟ କାର୍ଯ୍ୟକ୍ରମ ହେଲା ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା। ତାପରେ ମାଆଙ୍କର ହେଲା ଉପଚାର ପୂଜା, ପ୍ରତ୍ୟେକ ଦିନ ମଣ୍ଡଳାଧି ପୂଜା, ଏସବୁ ସହିତ ପ୍ରସାଦ। ମାଆଙ୍କର 12ଟା ବେଳୁ ମଧ୍ୟାହ୍ନ ଭୋଗ ହେଉଛି, ସନ୍ଧ୍ୟାବେଳୁ ସନ୍ଧ୍ୟା ଆଳତୀ, ପ୍ରତ୍ୟେକ ଦିନ ଗୀତା ପାଠ ଏବଂ ଚଣ୍ଡୀ ପାଠ ମଧ୍ୟ କିଛି ହେଉଛି। ମାଆଙ୍କର ସଦସ୍ୟ ନାମରେ ଆହୁତି ଯଜ୍ଞ ଦିଆ।
ନମସ୍କାର। ଏଇ ଆମର ବନମାଳୀ ପ୍ରସାଦର ପୂଜା ମଣ୍ଡପ। ଏହାକୁ 47 ବର୍ଷ ଆଜିକି ହେଇଗଲା, ଏଇ ବର୍ଷକୁ 47 ବର୍ଷ ହେଇଗଲା। ଆଉ ଆମେ ଆଗକୁ 50 ବର୍ଷକୁ ନେଇକି ଏଠି ବହୁତ କିଛି ଆଶା ରଖିଛୁ। ଏଠି ମାଆଙ୍କର ଆର ବର୍ଷର ମାନେ ରୂପାର ମୁକୁଟ, ସୁନାର କିଛି ସାମଗ୍ରୀ ଲଗେଇବାର ସବୁ ବ୍ୟବସ୍ଥା ରଖିଛୁ। 38ଟା ପୂଜା ମଣ୍ଡପ ଯେମିତି ଝଲସୁଛି, ଆମ ମଣ୍ଡପ ବି ସେମିତି ଝଲସିବ, ସେଇ ଚିନ୍ତାଧାରା ନେଇକି ଆମ ଭାଇମାନେ ସମସ୍ତେ ଆମ ସହିତ ସହଯୋଗ ଅଛନ୍ତି। ସବୁ ବଡ଼ ଭାଇମାନେ ମାନେ ସମସ୍ତେ ଆମକୁ ସହଯୋଗ ଦେଉଛନ୍ତି, ଯାହାଫଳରେ କି ଆମେ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ ଏ ମାଆଙ୍କୁ ନେଇକି। ଆଉ ଦେଖୁଛନ୍ତି, ଆଉ ପ୍ରତ୍ୟେକ ଦିନ ପୂଜା ପର୍ବାଣି ଯେଉଁ ରହୁଛି, ନିତ୍ୟକର୍ମ ମାଆଙ୍କର ନୀତିକାନ୍ତି, ପ୍ରତ୍ୟେକ ଦିନ ନୀତିକାନ୍ତି ସମୟ ଅନୁସାରେ କରାଯାଉଛି। ଆଉ ଗୁରୁବାର ରହୁଛି, ଯେଉଁଟାକି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ରହୁଛି ପ୍ରସାଦ ସେବନ। ଏଭଳିଆ ବ୍ୟବସ୍ଥା ରଖାଯାଇଛି। ମାଆଙ୍କର ଆଶୀର୍ବାଦରୁ ଚାଲିଛି ସବୁ ଠିକ୍ଠାକ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।